ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ବଦଳିଗଲା ଭାରତର ପ୍ଲେଇଂ 11। ଆଜିଠାରୁ ଖେଳାଯିବ ପ୍ରଥମ ଟେଷ୍ଟ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଆଜି ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ଟେଷ୍ଟ। ଆଜି ଭାରତର ଅହମ୍ମଦାବାଦ ଷ୍ଟାଡିୟମରେ ଖେଳାଯିବ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ଟେଷ୍ଟ। ଦେଖିବାକୁ ଗଲେ ଆଜିର ମ୍ୟାଚ୍ ବହୁତ ପରିବର୍ତ୍ତନ କରିଛନ୍ତି ଅଧିନାୟକ ଶୁଭମାନ ଗିଲ୍। ଶୁଭମାନ ଗିଲ୍ ସହିତ ଅଛନ୍ତି ଦଳରେ ଯଶସ୍ୱୀ ଜୟସ୍ୱାଲ, କେଏଲ୍ ରାହୁଲ ଅଛନ୍ତି, ତା ସହିତ ସାଇ ସୁଦର୍ଶନ ମଧ୍ୟ ରହିଛନ୍ତି। ଟେଷ୍ଟ ଦଳକୁ କମ୍ବ୍ୟାକ୍ କଲା ମହମ୍ମଦ ସିରାଜ ଏବଂ ଆକାଶଦୀପ। ଦେଖିବାକୁ ଗଲେ ଆଜି ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଖେଳ ପରେ ଖେଳ, ଏସିଆ କପ୍ ଜିତିବା ପରେ ପୁଣି ଥରେ ଭାରତ ଟେଷ୍ଟ କ୍ରିକେଟରେ ପଦାର୍ପଣ କରିବାକୁ ଯାଉଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ ଦେଖିବାକୁ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଥିବା ବେଳେ ଆଜି ପ୍ରଥମ ଟେଷ୍ଟ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ତେବେ ସେହି ବିଷୟରେ ଟିକେ ଚାଲନ୍ତୁ ଜାଣିବା, ପ୍ରଥମ ଟେଷ୍ଟ ପାଇଁ ଭାରତର ପ୍ଲେଇଂ 11 କେମିତି ରହିବ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ଦୁଇଟି ଟେଷ୍ଟ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଥିବା ବେଳେ ଆଜି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ଏହି ମ୍ୟାଚ୍ରେ ଦେଖିବାକୁ ଗଲେ ଭାରତର ଅଧିନାୟକ ଶୁଭମାନ ଗିଲ୍ ରହିଛନ୍ତି। ତାଙ୍କର ଦଳରେ ଦେଖିବାକୁ ଗଲେ ଯଶସ୍ୱୀ ଜୟସ୍ୱାଲ, କେଏଲ୍ ରାହୁଲ ରହିଛନ୍ତି, ସାଇ ସୁଦର୍ଶନ ରହିଛନ୍ତି, ଧ୍ରୁବ ଜୁରେଲ ରହିଛନ୍ତି, ଦେବଦତ୍ତ ପାଡ଼ିକଲ ରହିଛନ୍ତି, ଜିତେଶ ଶର୍ମା ରହିଛନ୍ତି। ସ୍ପିନର ଦେଖିବାକୁ ଗଲେ ରବୀନ୍ଦ୍ର ଜାଡେଜା ରହିଛନ୍ତି ଉପ ଅଧିନାୟକ। ଉପ ଅଧିନାୟକ ଭାବରେ ଚୟନ ହୋଇଛନ୍ତି ଏବଂ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବା। ଦେଖିବାକୁ ଗଲେ ଦଳରେ ରହିଛନ୍ତି ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ଆକାଶଦୀପ। ଏହି ଦଳକୁ ନେଇ ପଡ଼ିଆକୁ ଓହ୍ଲାଇବ ଶୁଭମାନ ଗିଲ୍। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।